କେଉଁଭଳି ଭାବରେ ଗଞ୍ଜା ଲଢ଼େଇ କରାଯାଉଛି, କୁକୁଡ଼ା ଲଢ଼େଇ କରାଯାଉଛି, ତାର ଯେଉଁ ପରମ୍ପରା ରହିଛି ଏବଂ ଏହି ପରମ୍ପରା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତ ବିଶେଷ ଭାବରେ ଯେଉଁ ଦୃଶ୍ୟ ଆସିଛି ତାହା ଦେଖିଲେ ଆପଣ ଅନୁମାନ କରିପାରିବେ କେମିତି ଗଞ୍ଜା ଭିତରେ ଲଢ଼େଇ କରାଯାଉଛି ଏବଂ ଯେଉଁ ବ୍ୟକ୍ତିମାନେ ସେଠି ଉପସ୍ଥିତ ଅଛନ୍ତି ସେମାନେ ସମସ୍ତେ ଏହାର ମଜା ନେଉଛନ୍ତି। ସେ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ଯେଉଁ ଗଞ୍ଜା ଲଢ଼େଇ କରାଯାଉଛି ଇଏ ହେଉଛି ସେହି ଦୃଶ୍ୟ ଏବଂ ସେଠି ଶହ ଶହ ସଂଖ୍ୟାରେ ଲୋକମାନେ ଉପସ୍ଥିତ ଅଛନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକ ମଦ ଏବଂ ଜୁଆ ଖେଳି ବର୍ତ୍ତମାନ ସର୍ବଶାନ୍ତ ହୋଇ ଚାଲିଛନ୍ତି। କୁକୁଡ଼ା ଲଢ଼େଇ ନାଁରେ ଆଦିବାସୀ ସମ୍ପ୍ରଦାୟର ଲୋକ ମଦ ଏବଂ ଜୁଆ ଖେଳୁଛନ୍ତି। ତେଣୁ ତମସା ଗ୍ରାମ ପଞ୍ଚାୟତର ଜନପ୍ରତିନିଧିମାନେ ମାଲକାନଗିରି ଏସ୍ପିଙ୍କୁ ଭେଟି ତୁରନ୍ତ ମଦ ଏବଂ ଜୁଆର ଆସର ବନ୍ଦ କରିବା ଲାଗି ନିବେଦନ କରୁଛନ୍ତି। ପୂର୍ବରୁ ମାଲକାନଗିରି ଥାନାରେ ମଧ୍ୟ ଏନେଇ ଲିଖିତ ଅଭିଯୋଗ କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିବା ତମସା ସରପଞ୍ଚ ଏବଂ ୱାର୍ଡ ମେମ୍ବର କହିଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଗୋଟେ ପଟେ ଗଞ୍ଜା ଲଢ଼େଇ କରାଯାଉଛି ଏବଂ ଏଇ ଯୋଉ ଗଞ୍ଜା ଲଢ଼େଇ କରାଯାଉଛି, ଏ ଗଞ୍ଜା ଲଢ଼େଇ ପଛରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମଦ ଜୁଆ ମଧ୍ୟ ଖେଳୁଛନ୍ତି ଏବଂ ମଦ ଜୁଆ ଖେଳି ସର୍ବଶାନ୍ତ ହେଉଛନ୍ତି। ବିଶେଷ ଭାବରେ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏସ୍ପିଙ୍କୁ ଭେଟି ତୁରନ୍ତ ମଦ ଏବଂ ଜୁଆର ଆସର ବନ୍ଦ କରିବା ପାଇଁ ନିବେଦନ କରିଛନ୍ତି ଗ୍ରାମ ପଞ୍ଚାୟତର ଜନପ୍ରତିନିଧି।
କୁକୁଡ଼ା ବଜାରରେ ଆମର ଜୁଆ ଖେଳ ମଦ ବନ୍ଦ କରିବା ପାଇଁ ଆମେ ଆସିଛୁ। ଆଉ ଆଗରେ 13 6ରେ ମଧ୍ୟ ଆମେ ଦେଇଥିଲୁ ଥାନାରେ IIC ସାର୍ଙ୍କୁ। ତେଣୁ ଆଜି ଆମେ SP sir ପାଖରେ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ।
ଯେଉଁଟାକି ଆମର ଡିମାଣ୍ଡ, କୁକୁଡ଼ା ବଜାରରେ ମଦ ବିକ୍ରି, ଜୁଆ ଖେଳ ପୁରା ଜୋର ଜାରରେ ବଢ଼ିଛି ଆଜ। ତେଣୁକରି ଦାବିପତ୍ର IIC SP sir ପାଖରେ ଦାବିପତ୍ର ଦେବା ପାଇଁ ଆମେ ସମସ୍ତେ ମେମ୍ବର ସରପଞ୍ଚ ଆସୁଛୁ।
ମାଲକାନଗିରି ଉପାନ୍ତରେ ଏବେ ବି ଚାଲିଛି ଗଞ୍ଜା ଲଢ଼େଇ। ମଦ ଏବଂ ଜୁଆ ଖେଳ ବନ୍ଦ କରିବା ନେଇ ସ୍ଥାନୀୟ ଜନପ୍ରତିନିଧିମାନେ ଦାବି କରିଛନ୍ତି, କିନ୍ତୁ ଏହାରି ଭିତରେ ପ୍ରତିବର୍ଷ ଏଭଳି ଚିତ୍ର ସାମ୍ନାକୁ ଆସୁଛି କେମିତି ଜୁଆ ପାଇଁ ଗଞ୍ଜା ଭିତରେ ଯୁଦ୍ଧ କରାଯାଉଛି।